ବ୍ରିଟେନର 57ତମ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେଇଛନ୍ତି ଭାରତୀୟ ବଂଶୋଦ୍ଭବ ରିଷି ସୁନକ। ଆର୍ଥିକ ମାନ୍ଦାବସ୍ଥାର ସମ୍ମୁଖୀନ ହେଉଥିବା ବ୍ରିଟେନର ଶାସନଭାର ସମ୍ଭାଳିବା ପରେ ପତ୍ନୀ ଅକ୍ଷତା ମୂର୍ତ୍ତି, ଦୁଇ ଝିଅ କ୍ରିଷ୍ଣା ଓ ଅନୁଷ୍କା ଓ ନିଜ ପ୍ରିୟ କୁକୁର ନୋଭା ସହ 10 ଡାଉନିଂ ଷ୍ଟ୍ରିଟ୍କୁ ସିଫ୍ଟ ହୋଇଛନ୍ତି ସୁନକ। ତେବେ ନିକଟରେ କୁକୁର ନୋଭା ସହ ରିଷି ସୁନକଙ୍କ ଫଟୋକୁ ନେଇ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା ଚାଲିଥିଲା। ନୋଭାକୁ ନିଜ ଫ୍ୟାମିଲିର ଜଣେ ସଦସ୍ୟ ଭାବନ୍ତି ରିଷି ସୁନକ। କହି ରଖିବାକୁ ଚାହୁଁଛୁ ଯେ କିଛି ମାସ ତଳେ ଯେତେବେଳେ ନୋଭା ସୁନକଙ୍କ ପରିବାରକୁ ଆସିଥିଲା, ସେତେବେଳେ ନୋଭାକୁ ନେଇ ଏକ ଟ୍ୱିଟ୍ କରିଥିଲେ ରିଷି ସୁନକ ଆଉ କହିଥିଲେ ଯେ ମିଟ୍ ନୋଭା। ସମୟ ଥିଲା ଯେତେବେଳେ ଇଂରେଜମାନଙ୍କ ଦ୍ୱାରା ସ୍ଥାପିତ କ୍ଲବମାନଙ୍କ ବାହାରେ "Dogs and Indians are not allowed" ଲେଖାଥିବା ବୋର୍ଡ ଲଗାଯାଇଥିବା ଦେଖିବାକୁ ମିଳୁଥିଲା। ଇଂରେଜ ଶାସନ କାଳରେ କ୍ଲବ କଲଚରର ବେଶ ପ୍ରଚଳନ ଥିଲା। ସେଠାରେ ଭାରତୀୟ ଓ କୁକୁରଙ୍କ ପ୍ରବେଶ ନିଷେଧ ଥିଲା। ଏପରିକି ଇଂରେଜ ଶାସନ ସମୟରେ ଭାରତୀୟମାନଙ୍କୁ ଅନେକ କଟକଣା ମଧ୍ୟରେ ରହିବାକୁ ପଡ଼ୁଥିଲା। ହେଲେ ଏବେ ସମୟ ବଦଳିଛି। ଭାରତୀୟମାନଙ୍କ ସହ କୁକୁରଙ୍କୁ ମଧ୍ୟ ସମ୍ମାନର ସହ ସ୍ୱାଗତ କରାଯାଉଛି। ଏହା ହିଁ କର୍ମା। ଏକ ଜାତୀୟ ଗଣମାଧ୍ୟମ କହିବା ଅନୁସାରେ ସୁଧ ସମେତ କର୍ମାକୁ ସାମ୍ନା କରିବ ବ୍ରିଟେନ। ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀ ହେବା ପରେ ନିଜ ଘରେ ହିନ୍ଦୁ ଧର୍ମର ସମସ୍ତ ପର୍ବକୁ ଗର୍ବର ସହ ପାଳନ କରି ୟୁକେରେ ରହୁଥିବା ସମସ୍ତ ଭାରତୀୟଙ୍କ ହୃଦୟ ଜିତିପାରିଛନ୍ତି ରିଷି ସୁନକ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରତିଧ୍ଵନି।